ଅନ୍ୟପଟେ ଆମେ ଦେଖିଥିଲେ ଯେତେବେଳେ ମ୍ୟାଚ୍ ଚାଲିଥିଲା ସମସ୍ତଙ୍କର ହାର୍ଟବିଟ୍ ବଢ଼ିଥିଲା, କିନ୍ତୁ ଯେତେବେଳେ ମ୍ୟାଚ୍ ଶେଷ ହୋଇସାରିଛି ଆଉ ଟିମ୍ ଇଣ୍ଡିଆ ବିଜୟ ଲାଭ କରିସାରିଛି, ଆଉ ଏହାରି ମଧ୍ୟରେ ଆମେ ଯେଉଁ ଭିଜୁଆଲ ଦେଖାଉଛେ ଯେ କିଭଳି ଭାବରେ ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି, ଯେଉଁମାନେ କ୍ରିକେଟ ଫ୍ୟାନ୍ ଅଛନ୍ତି, ସେମାନେ କିଭଳି ଭାବରେ ଏଠି ସେଲିବ୍ରେସନ୍ କରୁଛନ୍ତି। ତେଣୁ ଗୋଟିଏ ପଟେ ଟିମ୍ ଇଣ୍ଡିଆର କିମ୍ବା ସାରା ଭାରତବର୍ଷରେ ସେଲିବ୍ରେସନ୍ ମୁଡ୍, ଅନ୍ୟପଟେ ପାକିସ୍ତାନରେ ନିରାଶ। ପାକିସ୍ତାନ ଫ୍ୟାନ୍ ମାନେ ଏବେ ଟିଭି ଭାଙ୍ଗିବା ଆରମ୍ଭ କରିଛନ୍ତି। ଯାହା ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ପାକିସ୍ତାନରେ ଏବେ ଦର୍ଶକମାନେ କିମ୍ବା ଯେଉଁମାନେ ଫ୍ୟାନ୍ ଅଛନ୍ତି ସେମାନେ ଟିଭି ଭାଙ୍ଗୁଛନ୍ତି। ଗୋଟିଏ ପଟେ ଭାରତ ବିଜୟ ଉତ୍ସବ ପାଳନ କରୁଛି, ରାତି ଅଧରେ ଭାରତୀୟ ଦର୍ଶକମାନେ କିମ୍ବା ଯେଉଁମାନେ କ୍ରିକେଟ ଭଲ ପାଆନ୍ତି ସେମାନେ ବାଣ ଫୁଟାଇ ସେମାନେ ଏଠି ବିଜୟ ଉତ୍ସବ କରୁଛନ୍ତି। ଅନ୍ୟପଟେ କିମ୍ବା ଆଉ ଗୋଟିଏ ପଟେ ପାକିସ୍ତାନର ଯେଉଁମାନେ ଅଛନ୍ତି କ୍ରିକେଟ ପ୍ରେମୀ ସେମାନେ ସେଠି ଟିଭି ଭାଙ୍ଗୁଛନ୍ତି। ତେଣୁ ଦୁଇଟି ଚିତ୍ର ଏବେ ସାମ୍ନାକୁ ଆସୁଛି। ଗୋଟିଏ ପଟେ ଟିମ୍ ଭାରତର ବିଜୟ ଉତ୍ସବ, ଆଉ ଗୋଟିଏ ପଟେ ପାକିସ୍ତାନ ଯଦି କହିବା ନୈରାଶ୍ୟଜନକ ପରେ ଦର୍ଶକ କିମ୍ବା ଯେଉଁମାନେ ଫ୍ୟାନ୍ ଥିଲେ ସେମାନେ ଏବେ ତାଙ୍କର ଟିଭି ଭଙ୍ଗାରୁଜା କରୁଛନ୍ତି। ତେଣୁ ଏ ଯେଉଁ ବିଜୟ ଥିଲା କିମ୍ବା ଆଜିର ଯଦି ମ୍ୟାଚ୍ କହିବା ତେବେ ଟିମ୍ ଇଣ୍ଡିଆ ପାଇଁ ଏ ବିଜୟ ବେଶ ଗୁରୁତ୍ୱ ଥିଲା। ଯଦିଓ ଲିଗ୍ ମ୍ୟାଚ୍ରେ ପାକିସ୍ତାନକୁ ପରାସ୍ତ କରିଥିଲା, ସୁପର ଫୋର୍ରେ ପାକିସ୍ତାନକୁ ପରାସ୍ତ କରିଥିଲା, କିନ୍ତୁ ଫାଇନାଲ ମ୍ୟାଚ୍ରେ 41 ବର୍ଷର ଇତିହାସରେ କେବେ ଫାଇନାଲରେ ପାକିସ୍ତାନକୁ ଭାରତ ପରାସ୍ତ କରିନି। ତେଣୁ ଆଜିର ମ୍ୟାଚ୍ ଗୋଟିଏ ଯୁବ ଟିମ୍ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁ ଟିମ୍ ଇଣ୍ଡିଆ ବିଜୟ ଲାଭ କରିବା ପରେ କିଭଳି ଭାବରେ ସାରା ଦେଶରେ ବିଜୟ ଉତ୍ସବ ପାଳନ କରାଯାଉଛି ଏବଂ ସବୁଠି କିଭଳି ଭାବରେ ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି ସେମାନେ କିଭଳି ଭାବରେ ବିଜୟ ଉତ୍ସବ ପାଳନ କରୁଛନ୍ତି ତାହା ଆମେ ଦର୍ଶକମାନଙ୍କୁ ଦେଖାଉଛେ।
ବିଲକୁଲ, ଏବଂ 147 ରନ୍ର ଟାର୍ଗେଟକୁ ଭାରତ 5 ୱିକେଟ୍ ହରାଇ ହାସଲ କରି ନେଇଛି, ଅର୍ଥାତ୍ 5 ୱିକେଟ୍ରେ ବିଜୟ ଲାଭ କରିଛି ଭାରତ। ଯେତେବେଳେ ଆମେ ଏସିଆ କପ୍ର ଇତିହାସ ଦେଖୁଛେ, ଭାରତ କାହିଁକି ଶକ୍ତିଶାଳୀ ବା କାହିଁକି ଆମେ ଏସିଆର ବାଜିଗର କହୁଛେ, ସେ କଥା ମଧ୍ୟ ମୁଁ ଆପଣମାନଙ୍କୁ ବୁଝାଇ ଦେଉଛି। ମୋଟ 17 ଥର, ଚଳିତ ଥରର ଏସିଆ କପ୍କୁ ମିଶାଇ 17 ଥର ଏସିଆ କପ୍ର ଆୟୋଜନ କରାଯାଇଛି। ସର୍ବାଧିକ ଭାରତ 9 ଥର ଏସିଆ କପ୍ ହାତେଇଛି ବା ଏସିଆ କପ୍ର ଟାଇଟଲ ପାଇଛି ଭାରତ। ସେହିଭଳି ଶ୍ରୀଲଙ୍କା 6 ଥର ଏବଂ ପାକିସ୍ତାନ ମାତ୍ର 2 ଥର ଏସିଆ କପ୍ ଧରିବାର ସୁଯୋଗ ପାଇଛି। ତେଣୁ ଏସିଆ କପ୍ରେ ଭାରତର ଆଧିପତ୍ୟ ପୁଣି ଥରେ ଆଗକୁ ବଢ଼ିଛି ବା ବିସ୍ତାର ହୋଇଛି କହିଲେ ଭୁଲ ହେବ ନାହିଁ। କିନ୍ତୁ ଏକ ବିରଳ ସଂଯୋଗ ରହିଥିଲା, ଏହି 17ଟି ଏସିଆ କପ୍ ଆୟୋଜନ ହେବା ପାଇଁ ପ୍ରାୟ 41 ବର୍ଷ ଲାଗିଯାଇଥିଲା ଏବଂ ଏହି 41 ବର୍ଷର ଇତିହାସରେ ଭାରତ ଏବଂ ପାକିସ୍ତାନ କେବେ ମଧ୍ୟ ଫାଇନାଲରେ ସାମ୍ନାସାମ୍ନି ହୋଇନଥିଲେ। ତେଣୁ ଅନେକ କ୍ରିକେଟ ପ୍ରେମୀ ବା କ୍ରିକେଟ ପଣ୍ଡିତ ଏହାକୁ ନେଇ ଅନେକ ଆକଳନ କରୁଥିଲେ, ଚର୍ଚ୍ଚା କରୁଥିଲେ ଏବଂ ଏ ସଂଯୋଗକୁ ନେଇ ମଧ୍ୟ ସମସ୍ତେ ଆଶ୍ଚର୍ଯ୍ୟ ପ୍ରକଟ କରୁଥିଲେ। କିନ୍ତୁ ଶେଷରେ ଏକ ବିରଳ ସଂଯୋଗ ହେଲା। 41 ବର୍ଷର ଏସିଆ କପ୍ ଇତିହାସରେ ଭାରତ ଏବଂ ପାକିସ୍ତାନ ଦୁବାଇରେ ଫାଇନାଲ ଟକ୍କର ହେଲା। କିନ୍ତୁ ତା ପୂର୍ବରୁ ଭାରତ ପାକିସ୍ତାନକୁ ଲିଗ୍ ପର୍ଯ୍ୟାୟରେ, ସୁପର ଫୋର୍ ପର୍ଯ୍ୟାୟରେ ପରାସ୍ତ କରି ଫାଇନାଲକୁ ଉନ୍ନୀତ ହୋଇଥିଲା ଏବଂ ଫାଇନାଲରେ ମଧ୍ୟ ପାକିସ୍ତାନ ଭାରତଠାରୁ ପରାସ୍ତ ହୋଇଛି। ତା ସହିତ ନବମ ଥର ପାଇଁ ଏସିଆ କପ୍ ଟ୍ରଫି ହାସଲ କରିଛି ଟିମ୍ ଇଣ୍ଡିଆ। ତେଣୁ ଭାରତୀୟଙ୍କ ପାଇଁ, ଭାରତୀୟ ଖେଳାଳିଙ୍କ ପାଇଁ, ବିସିସିଆଇ ପାଇଁ, ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଇଁ ଏ ଏକ ଗର୍ବ ଏବଂ ଗୌରବର ବିଷୟ। ଦୀପକ, ଆମେ କାହିଁକି ଏସିଆର ବାଜିଗର କହୁଛୁ ତାର କାରଣ ମୁଁ ବୁଝାଇଦେଲି।
ନିଶ୍ଚିତ ଭାବରେ ବିଭୁ, ଆପଣ ଯେଭଳି ଭାବରେ ଦର୍ଶକମାନଙ୍କୁ ବୁଝାଉଥିଲେ ଯେ କାହିଁକି ଟିମ୍ ଇଣ୍ଡିଆ ଏସିଆରେ ଶକ୍ତିଶାଳୀ ଦେଶ କିମ୍ବା ଶକ୍ତିଶାଳୀ କ୍ରିକେଟ ଟିମ୍ କହିଲେ, ନିଶ୍ଚିତ ଭାବରେ ଆମେ ଯଦି କହିବା ବିଗତ ବର୍ଷମାନ କିମ୍ବା ଏସିଆରେ ଯେଉଁ ସବୁ କ୍ରିକେଟ ଟିମ୍ ଅଛନ୍ତି ତାଙ୍କ ମଧ୍ୟରୁ ଭାରତ ଏଇଥିପାଇଁ ଭିନ୍ନ ଯେ ଗୋଟିଏ ଯୁବ ଦଳ କିଭଳି ଭାବରେ ଏସିଆ କପ୍ ବିଜୟ ଲାଭ କରିଛି ଆଉ ଚାପରୁ କିଭଳି ଭାବରେ ଟିମ୍ ଇଣ୍ଡିଆ ବିଜୟ ପାଇଛି। ଏବଂ ଏ ବିଜୟ କେବଳ ଯେଉଁ ଟିମ୍ କିମ୍ବା ଯେଉଁ ମେମ୍ବରମାନେ ଖେଳୁଥିଲେ ତାଙ୍କ ପାଇଁ ନୁହଁ, ସାରା ଦେଶ ଏ ବିଜୟ ଉତ୍ସବ ପାଳୁଛି। ଅର୍ଥାତ୍ ରାତି ଅଧରେ ଏବେ ସାରା ଦେଶ ବିଜୟ ଉତ୍ସବ ପାଳୁଛି। ସବୁଠି ବାଣ ଫୁଟାଇ ଯେଉଁମାନେ କ୍ରିକେଟ ପ୍ରେମୀ ସେମାନେ ସେଲିବ୍ରେସନ୍ କରୁଛନ୍ତି। ଗାଁଠୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ସମସ୍ତେ ଏ ସେଲିବ୍ରେସନ୍ କରୁଛନ୍ତି। ଆଉ ବିଶେଷ କରି ଯେତେବେଳେ ମ୍ୟାଚ୍ ଚାଲିଥିଲା ବିଭୁ, ଆମେ ଦେଖୁଥିଲେ ଯେ ସେ ସମୟରେ କିଭଳି ଭାବରେ ଯେଉଁମାନେ ଭାରତୀୟ କ୍ରିକେଟ ପ୍ରେମୀ ତାଙ୍କର ହାର୍ଟବିଟ୍ କେମିତି ବଢ଼ୁଥିଲା, ଅର୍ଥାତ୍ କୌଣସି
ବିଲକୁଲ ଦୀପକ, ଫାଇନାଲରେ ଯେଉଁ ରୋମାଞ୍ଚ ସମସ୍ତେ ଆଶା କରୁଥିଲେ ସେଭଳି କିଛି ରୋମାଞ୍ଚ ଆମେ ଦେଖିଲେ ଏବଂ ଉଭୟ ଦଳ ପକ୍ଷରୁ ପ୍ରତିଯୋଗିତା ଜବରଦସ୍ତ ହେଲା। ପ୍ରଥମେ ତ ପାକିସ୍ତାନ 200 ରନ୍ କରିବା ଭଳି ମନେ ହେଉଥିଲା, କିନ୍ତୁ ଭାରତୀୟ ବୋଲର ମ୍ୟାଚ୍କୁ କମ୍ବ୍ୟାକ୍ କଲେ, ପାକିସ୍ତାନକୁ 146 ରନ୍ରେ ଅଲ୍ ଆଉଟ୍ କଲେ ଏବଂ ଭାରତ ସଅଳ 3 ୱିକେଟ୍ ପକାଇବା ପରେ ଭାରତୀୟ ପ୍ରଶଂସକ ମଧ୍ୟ ଗୋଟିଏ ପ୍ରକାର ଚାପକୁ ଆସିଯାଇଥିଲେ, କିନ୍ତୁ ପୁରା ସ୍ଥିତିକୁ ସୁଧାରି ନେଇଥିଲେ ସଞ୍ଜୁ ସାମସନ, ତିଲକ ବର୍ମା ଏବଂ ଶିବମ ଦୁବେ, ଯାହାଫଳରେ ଭାରତ 5 ୱିକେଟ୍ରେ ବିଜୟ ଲାଭ କରିଛି। ବିଭୁପ୍ରସାଦ ବାରିକ ଅଛନ୍ତି ଆସୋସିଏଟ୍ ଏଡିଟର। ବିଭୁପ୍ରସାଦ, ଏଇ ମ୍ୟାଚ୍କୁ କେମିତି ଦେଖାଯାଇପାରେ ଏବଂ ଏଇ ମ୍ୟାଚ୍ ଲମ୍ବା ସମୟ ଧରି ନିଶ୍ଚୟ ମନେ ରହିବ, କାରଣ ଏଭଳି ପ୍ରତିଦ୍ୱନ୍ଦିତାମୂଳକ କ୍ରିକେଟ ହେବ ଏ ଆଶା ଆମେ କରୁନଥିଲେ, କିନ୍ତୁ ଏଭଳି କିଛି ପ୍ରତିଦ୍ୱନ୍ଦିତା ହେଲା, ଫାଇନାଲ ଫାଇଟ୍ ଫାଇନାଲ ଭଳି ମନେ ହେଲା।
ନିଶ୍ଚିତ ବିଭୁ, ଆପଣ ଦେଖନ୍ତୁ, ଇଏ ଯୋଉ କଥା କହିଲେ, ମ୍ୟାଚ୍ ଲମ୍ବା ସମୟ ଧରି ମନେ ରହିବ। ଏଇଥିପାଇଁ ଭାରତ ପାକିସ୍ତାନ ଯେତେବେଳେ ବି ପଡ଼ିଆକୁ ଓହ୍ଲାନ୍ତି, ସେ ମ୍ୟାଚର ରୋମାଞ୍ଚ ଶୀର୍ଷରେ ପହଞ୍ଚିଥାଏ। ବିଶ୍ୱର ଯେକୌଣସି ଦଳ ସହିତ ଭାରତର ଖେଳ ହଉ, ପାକିସ୍ତାନ ଯେତେବେଳେ ପ୍ରତିପକ୍ଷ ଦଳ ଥାଏ, ସେତେବେଳେ ଭାରତ ପାକିସ୍ତାନ ମ୍ୟାଚ୍ କୋଉ ଭଳି ଚରମ ରୋମାଞ୍ଚରେ ପହଞ୍ଚେ, ଦର୍ଶକଙ୍କୁ ଆଉ କହିବା ଦରକାର ନାହିଁ। ଆମେ ଅନୁଭବ କଲେ ଆଜିର ମ୍ୟାଚ୍। ଆଉ ଆଜିର ମ୍ୟାଚ୍ କଥା ଯଦି ଆପଣ ଆନାଲିସିସ୍ କରିବା ବିଭୁ, ତାହେଲେ ଆପଣ ଦେଖିବେ ଭାରତ ଗୋଟେ ମ୍ୟାଚୁରିଟି ଦେଖେଇଲା, ଯୋଉ ମ୍ୟାଚୁରିଟି ପାକିସ୍ତାନ ପାଖରେ ନଥିଲା ଗତ ଦୁଇଟି ମ୍ୟାଚରେ। ଏ ତୃତୀୟ ମ୍ୟାଚରେ ଯଦି ପାକିସ୍ତାନ ସେ କ୍ଷତିକୁ ଭରଣା କରିଥିଲା, କିନ୍ତୁ ଶେଷରେ କୁହାଯାଇ ପାରିବ ପାକିସ୍ତାନ ଠାରୁ ଭାରତ ହିଁ ମ୍ୟାଚୁରିଟି ତାର ଦେଖେଇଲା। ଆପଣ ଦେଖିବେ, ଆଜି ଭାରତ ବୋଲିଂ ଲାଇନରେ ଯୋଉଭଳି ଚମତ୍କାର ବୋଲିଂ କରିଥିଲା, ବ୍ୟାଟିଂରେ ଦେଖନ୍ତୁ ତିନିଟି ୱିକେଟ। ଆପଣ ଯୋଉ କଥା କହୁଥିଲେ, ଏ 20 ରନ୍ ଭିତରେ ତିନିଟି ୱିକେଟ, ପୁଣି ଫ୍ରଣ୍ଟଲାଇନ ବ୍ୟାଟ୍ସମ୍ୟାନ ସମସ୍ତେ ଯଦି ସୂର୍ଯ୍ୟକୁମାର ଯାଦବ, ଗିଲ୍ ଆଉ ଯେତେବେଳେ ଇଏ ଯାଉଛନ୍ତି, ଶର୍ମା ଯାଉଛନ୍ତି, ଅଭିଷେକ ଶର୍ମା, ସେତେବେଳେ ତିନିଟି ୱିକେଟ ଯିବା 20 ରନରେ, ତେଣୁ ନିହାତି ଭାରତୀୟ ମାନଙ୍କୁ, ଦର୍ଶକ ମାନଙ୍କୁ ନିରାଶ କରିଥିଲା। କିନ୍ତୁ ଏଇଠି ଭାରତର ବ୍ୟାଟିଂର ଡେପ୍ଥ କେତେ ଜଣା ପଡିଲା। ଆପଣ ଦେଖିବେ, ଯୋଉ ଦୁଇ ଦୁଇଟି ଭାଗିଦାରୀ ହେଲା ଶିବମ ଦୁବେ ଆଉ ତିଲକ ବର୍ମାଙ୍କ ଭିତରେ ଆଉ ସଞ୍ଜୁ ସାମସନ ଆଉ ତିଲକ ବର୍ମାଙ୍କ ଭିତରେ, ତେଣୁ କୁହାଯାଇ ପାରିବ ଭାରତ ପ୍ରକୃତରେ ମ୍ୟାଚ୍ ଦେଖିଲା। ମୁଁ ଖେଳକୁ ଆଜି ପୁରା ତନ୍ନ ତନ୍ନ କରି ଦେଖିଛି। ଆପଣ ଯୋଉଠି ରନ୍ ବାହାରୁ ନଥିଲା, ପ୍ରେସର ଥିଲା, ସେଠି ସିଙ୍ଗଲ କରିବା ଆଉ ଷ୍ଟ୍ରାଇକ୍ ରୋଟେଟ୍ କରିବା କେତେ ଗୁରୁତ୍ୱପୂର୍ଣ୍ଣ ଥିଲା, ଆପଣ ବି ଅନୁଭବ କରିଥିବେ। ଯେତେବେଳେ ଷ୍ଟ୍ରାଇକ୍ ରେଟ୍ ବଢୁଥିଲା, ଏମାନେ 6 6 6 6 ରନରେ ଖେଳୁଥିଲେ, ଷ୍ଟ୍ରାଇକ୍ ରେଟ୍ ବଢି ଚାଲିଥିଲା, ଗୋଟେ ଚରମ ରୋମାଞ୍ଚ ଥିଲା। ଗୋଟେ ଆକଳନ, କେତେବେଳେ ଭାରତ ସପକ୍ଷରେ ମ୍ୟାଚ୍ ଆସୁଥିଲା, କେତେବେଳେ ପାକିସ୍ତାନ ସପକ୍ଷରେ ମ୍ୟାଚ୍ ଆସୁଥିଲା। କିନ୍ତୁ ଯେତେବେଳେ ଆପଣ କୁହାଯାଇପାରେ ଯେ 15 ଓଭର ପର୍ଯ୍ୟନ୍ତ ଭାରତ ସପକ୍ଷରେ ମ୍ୟାଚ୍ ନଥିଲା, କେବଳ 50-50 ଥିଲା। କିନ୍ତୁ ହଠାତ୍ 15 ଓଭର ପରେ ଆପଣ ଯୋଉ 17 ଓଭର ଯୋଉ 17 ରନ୍ ଆସିଲା ରଫଙ୍କ ଓଭର, ସେଇଠି ହିଁ ମ୍ୟାଚର ଗତିପଥ ବଦଳିଗଲା। ବିଭୁ, ଦେଖନ୍ତୁ, ତିଲକ ବର୍ମାଙ୍କ ଇନିଂସକୁ ଯେତେ ପ୍ରଶଂସା କଲେ ମଧ୍ୟ ତାହା କମ ପଡିବ। ଯୋଉ ଭୂମିକା ନିଭାଉଥିଲେ ବିରାଟ କୋହଲି, ବିଭୁ, ଆଜି ସେଇ ଭୂମିକା ନିଭାଇଛନ୍ତି ତିଲକ ବର୍ମା। ତାଙ୍କ ଖେଳକୁ ଦେଖିବେ, ମାନେ ଏତେ ସୁନ୍ଦର ଖେଳ ସେ ଖେଳିଛନ୍ତି, ଖୁବ କମ ଚାନ୍ସ ଦେଇଛନ୍ତି।
ବିଲକୁଲ, କୌଣସି ସୁଯୋଗ ହିଁ ପାକିସ୍ତାନୀ ଖେଳାଳିଙ୍କୁ ଦେଇନଥିଲେ ଏବଂ ଏକ ଚମତ୍କାର ବା ଧୈର୍ଯ୍ୟପୂର୍ଣ୍ଣ ଇନିଂସ କୁହାଯାଇପାରେ। ଆତ୍ମବିଶ୍ୱାସରେ ଭରପୁର ଲାଗୁଥିଲେ ଏବଂ ତିଲକ ବର୍ମା ସତେ ଯେମିତି ମନସ୍ଥ କରିନଥିଲେ କି ସେ ବା ବିଜୟ ନ ହେବା ପର୍ଯ୍ୟନ୍ତ ଫିଲ୍ଡ ବା ପଡ଼ିଆ ଛାଡ଼ିବେ ନାହିଁ ଏବଂ ଶେଷରେ ତିଲକ ବର୍ମା ଅପରାଜିତ ରହି ଭାରତକୁ ଏହି ସୁନ୍ଦର ବିଜୟ ଭେଟି ଦେଇଛନ୍ତି। ବିଭୁ ପ୍ରସାଦ, ଦୁଇ ଖେଳାଳିଙ୍କର ଶ୍ରେଷ୍ଠ ପ୍ରଦର୍ଶନ କୁହାଯାଇପାରେ। କୁଲଦୀପ ଯାଦବ 4 ଓଭର 30 ରନ୍ 4 ୱିକେଟ୍, ତିଲକ ବର୍ମା 53 ବଲ୍ 69 ରନ୍, ଚାରିଟି ଛକା, ତିନିଟି ଚୌକା। ଏବଂ ଏଇ ଦୁଇଟି ଇନିଂସ ବା କୁଲଦୀପ ଯାଦବଙ୍କର ବୋଲିଂ ସମୟ ହେଉ ବା ତିଲକ ବର୍ମାଙ୍କର ବ୍ୟାଟିଂ ସମୟ ହେଉ, ଏ ଏକ ଭିନ୍ନ ସମୟରେ ଆସିଛି ବା ଭିନ୍ନ ସମୟରେ ଏହି ଶ୍ରେଷ୍ଠ ପ୍ରଦର୍ଶନ ଆମେ ଦେଖିଛେ।
ନିଶ୍ଚିତ ଭାବେ ବିଭୁ, ଆମେ ଯଦି ଦେଖିବା, ଗୋଟିଏ ସମୟରେ ତ ଆମେ ଆଶା କରୁଥିଲେ ଯେ ଯୋଉ ରେଟ୍ ପ୍ରଥମେ ଯେତେବେଳେ ତାଙ୍କୁ ବଢିଆ ଷ୍ଟାର୍ଟ ଦେଇଥିଲେ, 80 ରନ୍ ପର୍ଯ୍ୟନ୍ତ କୌଣସି ୱିକେଟ ପଡିନଥିଲା, ଆମେ ତ ଭାବୁଥିଲେ ପାକିସ୍ତାନ ନିହାତି ପକ୍ଷେ 180 ହିଁ କ୍ରସ୍ କରିଯିବ। କିନ୍ତୁ ପୁରା ଧ୍ୱସ୍ତ କରିଦେଇଥିଲେ ଯେତେବେଳେ କୁଲଦୀପ ଯାଦବଙ୍କ ସ୍ପିଡରେ ପୁରା ଧରାଶାୟୀ ହେଇଥିଲେ ପୁରା ପାକିସ୍ତାନର ବ୍ୟାଟର। ସେଇଠି ପାକିସ୍ତାନ ବ୍ୟାଟରଙ୍କ ଇମାଚୁରିଟି ବା ଅପରିପକ୍ୱତା ଜଣାପଡ଼ିଲା, କାରଣ ଯେକୌଣସି ବ୍ୟାଟକୁ କ୍ରିଜ୍, ଯେକୌଣସି ବ୍ୟାଟର କ୍ରିଜ୍ ଆସିଲେ ସେ ବଡ ସଟ୍ ଖେଳିବାକୁ ଚାହିଁଥିଲେ। ଆଉ ଯୋଉମାନଙ୍କର ଆପଣ କୁହନ୍ତୁ, ଅକ୍ଷର ପଟେଲ ମଧ୍ୟ ଆଜି ସୁନ୍ଦର ବୋଲିଂ କରିଥିଲେ। ଅକ୍ଷର ପଟେଲ ମଧ୍ୟ।